ସରସ୍ବତୀ ଶିଶୁ ମନ୍ଦିର ବ୍ରଜ ବିହାରରେ ଜ୍ଞାନ ବିଜ୍ଞାନ ମେଳା। ସ୍ଥାନୀୟ ବ୍ରଜବିହାର ସରସ୍ବତୀ ଶିଶୁ ମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ମୁଣ୍ଡଙ୍କ ତତ୍ତ୍ୱାବଧାନରେ ଶିଶୁ ପ୍ରାରମ୍ଭଠାରୁ ଦଶମ ପର୍ଯ୍ୟନ୍ତ ଭାଇ ଭଉଣୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଶିଶୁ ବାଟିକାର ପ୍ରମୁଖ ଶ୍ରୀମତୀ ସୁକାନ୍ତି ଦାସଙ୍କ ନିର୍ଦ୍ଦେଶ ବିଭିନ୍ନ ପ୍ରସଙ୍ଗକୁ ନେଇ ଶିଶୁମାନେ ବିଜ୍ଞାନ, ଗଣିତ, ସଂସ୍କୃତି, ଜ୍ଞାନ ପ୍ରକଳ୍ପ, ପାତ୍ର ବାଚନ, ପ୍ରୟୋଗ, କଥାକଥନ, ମୂର୍ତ୍ତିକଳା, ପୁସ୍ତକ ଓ ପୁରୁଣା ମୁଦ୍ରା ସଂଗ୍ରହ, ଚିତ୍ରକଳା ଇତ୍ୟାଦିରେ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀ ସୁଧୀର ନେଗୀ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଜେଶ୍ୱରୀ ରଥ ବୃତ୍ତ କଥନ କରିଥିଲେ। ବିଚାରକ ମଣ୍ଡଳୀ ତଥା ସମ୍ମାନିତ ଅତିଥି ଭାବେ ବିଭିନ୍ନ ବିଦ୍ୟାଳୟରୁ ଆସିଥିଲେ। ଏହା ସହ ସଂସ୍କୃତି, ସ୍ମୃତି, ଜ୍ଞାନ, ମୂର୍ତ୍ତିକଳା, ଆଶୁ ଭାଷଣ, ପ୍ରଶ୍ନ ମଞ୍ଚ ପ୍ରୟୋଗ ଶିଶୁଙ୍କର ମଧ୍ୟ କୃତିତ୍ୱ ଲକ୍ଷ୍ୟ କରାଯାଇଥିଲା। ଏହି ଜ୍ଞାନ ବିଜ୍ଞାନ ମେଳାରେ ବିଭିନ୍ନ ବିଭାଗରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ସର୍ବମୋଟ 240 ଜଣ ଶିଶୁ ପ୍ରକଳ୍ପରେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପ୍ରତ୍ୟେକ ବିଭାଗରେ ଗୁରୁଜୀ ଗୁରୁମା ଶିଶୁଙ୍କୁ ସହଯୋଗ କରିବା ସହ ଶିଶୁ ଶୃଙ୍ଖଳାରେ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।